Hey guys, it's morning 8:30 and welcome to my YouTube channel with another vlog. And ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ସ୍ପେଶାଲ ବ୍ରେକଫାଷ୍ଟ ହେଉଛି ଆଳୁ ପରଟା ଆଉ ମଟର ତରକାରୀ, ମାନେ ଘୁଗୁନି ପ୍ରସ୍ତୁତ ହେଉଛି। ଚାଲନ୍ତୁ ଦେଖିବା। ଆଉ ଛୋଟବେଳେ ପ୍ରେସରରୁ ବାମ୍ଫ କାଢ଼ିବାକୁ ବହୁତ ମଜା ଲାଗେ। ମମି ଆଣି ଥୋଇଦେବ, ଥରେ ଏଇ ଯେଉଁ କ'ଣ ଚଟୁ ପୁରେଇ ଦେବ ସୁ। ମୋ ଉପରେ ଯେମିତି ନ ଛିଟକେ।
ଆଉ ମୁଁ କଣ କରିବି?
ହେଇରେ, ଲୋଉଟେଇ ଆସୁନି।
ତୋ ଉପରୁ ନ ଛିଟକେ କହିଲୁ, ଆଉ ମୁଁ କଣ କରିବି?
ଆଳୁ କା ପରାଠା।
ତଳେ ଥିବ।
ନାଇଁ, ତୁ ପୁଣି କବାଟ ଦେଇଦେ।
ଏଇରେ ଏଇ।
କବାଟ
ଆ ଆ।
ଦେଖୁନା।
ଆ, ଖାଇବା ଖାଇବା।
କୋଉଠି ଅଛି?
ଏଇଠି ଅଛି ବା ଭାଇ। ଲାଞ୍ଜ ଟାଣି ଦେଇଥିଲେ ହେଇଥାନ୍ତା। ଇଏ ତ ଛୁଆ ନେଇକି ଆଇଛି, କେଡ଼େ ଟୁଇଁ ଛୁଆଟେ ହେଇଠି, ଏଇଠି ଟୁଇଁ ଛୁଆଟେ। ଏ ସେ ଟୁଇଁ ଛୁଆଟା ପଳେଇ ଆସିବ। ର, ତତେ କ'ଣ ଦଉଛି? ତୁ ଛୁଆ ନେଇକି ଆଇଛି, ତତେ ଦଉଛି। ପଳେଇଲା କ'ଣ? ଏ ଖରାଦିନ ଆସିଲା ମାନେ ଲାଇନ୍ ହଜାର ବାର କାଟିଲାଣି। ସକାଳୁ ପାଖାପାଖି 5 କି 6 ଥର ହେବ ଲାଇନ୍ କାଟିଲାଣି। ତାପରେ ମୁଁ ଭାବୁଥିଲି ଯିବି ବେଲ ପାରିବାକୁ। କହିଲି ଏତେ ଜୋର ଗରମ ହେଉଛି, 4ଟା ବେଳେ ଯିବା ବେଲ ପାରିବାକୁ। ଆଉ ଗୋଟେ 4ଟା ବେଳେ ଆପଣଙ୍କୁ ଦେଖେଇବି। ଉପରେ ଆମର ମଲ୍ଲି ଗଛ ହେଇଛି, ତା ଦେହରେ କେତେ କଢ଼ ହେଇଛି। ଯେତିକି ପତର ନାହିଁ ସେତିକି କଢ଼ ହେଇଛି। ଅଖିଆ ଗୋଟେ ପାଖାପାଖି ବାଜିଲାଣି। ଦିଦି ତାର ଶୋଇଛି। ମୋତେ ଭୋକ କଲାଣି, ଖାଇବାକୁ କିଛି କରିନି। ସିଏ ହେଉଛି ଆମ ବେଲ ଗଛ। ବେଲ ବହୁତ ହେଇଥିଲା, କୁଆଡ଼େ ପଳେଇଲାଣି। ଏପଟେ ଯାହା ହେଇଛି କେବଳ ଏଇପଟ ଏରିଆରେ। ପାରିବା ଆଉ କ'ଣ କରିବା। ଗାଇସ୍, ଦେଖନ୍ତୁ ଆମ ଗଛରେ ପଣସ ହେଇଛି। ଏ ବର୍ଷ କିନ୍ତୁ କଠା ଖିଆ ହେବ, ପାଚିଲା ଖିଆ ହେବନି।
ବଡ଼ଟା।
କୋଉ ଏଇ ବଡ଼ଟା? ହଁ, ଏଇ ବଡ଼ଟା ନ।
ଖନ୍ଦାରେ ପୁରେଇ ଦେ, ମୁଁ ବୁଲେଇ ଦେ।
ଆହୁରି କ୍ଷୀର ବହୁଛି। ଦୋଳ ପୂର୍ଣ୍ଣିମା ପାଖେଇ ଆସିଲାଣି। ହେଇ ଟିକେ ଟିକେ ଆମ୍ବ ହେଇଛି ଆମ ଗଛରେ, ଟିକେ ଟିକେ ଆମ୍ବ। ଏଠି ଗୋଟେ ବଡ଼ ଆମ୍ବଟେ ହେଇଛି। ବେଲ ପାରିବା ସରିଗଲା। ମୁଁ ହେଲି ଦେଖାଯାଉ ଆମ୍ବ ହେଇଛି। ଯେତେ ବଉଳ ହେଇଥିଲା ସବୁ ଝଡ଼ି ଝାଡ଼ି ଯାହା ହେଇଛି। ଗୋଟିଏ ଦୁଇଟା ଖାଲି ଅଛି। ସେଠି ଗୋଟେ ଅଛି, ଗୋଟେ ଲମ୍ବାର ଆମ୍ବ ହେବ। ସବୁ ଘରକୁ ଯିବା। ସେପଟେ ଅଛି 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 ଅଛି। ଆଉ ଥାଉ ଥାଉ, ମୁଁ ତୋତେ ଖାଇବି। ଏ ରହିଲା ବେଲ ଆଉ ପଣସ। ତ ଦେଖ, ଏଇ ଗଛରେ କେତେ ମଲ୍ଲି ଫୁଲ କଢ଼ ହେଇଛି ଏଇ ଗଛରେ। ଆଉ ସେପଟେ ବି ଆଉ ଗୋଟେ ଗଛ, ଏଇଟା ଗୋଟେ